ନାରୀ ନିର୍ଯାତନା, ମହିଳା ଛାତ୍ରୀଙ୍କୁ ସୁରକ୍ଷା ଦେବା ପ୍ରସଙ୍ଗ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ପ୍ରତିବାଦ କରୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହି ପ୍ରତିବାଦ କରାଯାଉଛି। ରଶ୍ମିତା ଦାସ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି ସିଧାସଳଖ। ରଶ୍ମିତା, କ'ଣ ଦାବି କରୁଛନ୍ତି ଯେଉଁମାନେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ମୌସୁମୀ, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମୋ ପଛରେ ବିଜୁ ଛାତ୍ର ଜନତା ଦଳର ପିଲାମାନେ ଅଛନ୍ତି। ସେମାନେ ଏଠି ଏକାଠି ହେଇଛନ୍ତି କାରଣ ତାଙ୍କର ଗୋଟିଏ ଦାବି ରହୁଛି ଯେ ରାଜ୍ୟରେ ଯେଉଁ ପ୍ରକାର ନାରୀ ନିର୍ଯାତନା ବଢୁଛି, ୟାରି ପ୍ରତିବାଦରେ ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ 200ରୁ 300 ଅଧିକ ଛାତ୍ରମାନେ ଆଜି ଏକାଠି ହେଇଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କ'ଣ ତାଙ୍କର ଦାବି ରହୁଛି। ଆପଣମାନେ ଏକାଠି ହେଇଛନ୍ତି, କ'ଣ ଆପଣମାନଙ୍କର ଦାବି ରହିଛି ଏଠି ଆଜି?
ଦେଖନ୍ତୁ, ଆମର ଦାବି ହେଉଛି ତୁରନ୍ତ ଯେଉଁ ଗଣଦୁଷ୍କର୍ମ ଚାଲୁଛି, ବାରମ୍ବାର ଓଡ଼ିଶାରେ ଚାଲୁଛି, ନାରୀମାନେ ଅସୁରକ୍ଷିତ, ଛାତ୍ରୀମାନେ ଘରୁ ବାହାରିବାକୁ, ଶିକ୍ଷାନୁଷ୍ଠାନ ଯିବାକୁ ଭୟ କରୁଛନ୍ତି। ଯିଏ ବି ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଯାଉଛି ସିଏ ବି ଭୟ କରୁଛନ୍ତି ଯିବା ପାଇଁ ଏକୁଟିଆ। ଆମର ଦାବି ରହୁଛି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିର ଯେଉଁ ତଳୁ ସ୍ତର ଖସିଯାଇଛି, ଅପରାଧୀମାନେ ଯେଉଁ ତାଙ୍କର ମୁହଁ ବଢ଼ିଗଲାଣି, ଯେଉଁମାନେ ଅପରାଧ କରିବାକୁ ଚିନ୍ତା କରୁଛନ୍ତି ପୋଲିସକୁ ତାର ଭୟ ନାହିଁ। ସେଥିପାଇଁ ଆଜି ରାଜ୍ୟରେ ତାର ପରିଣତି ଦେଖିବାକୁ ମିଳିଛି। ସାରା ବିଶ୍ୱରେ ଆଜି ଓଡ଼ିଶା ବଦନାମ ହେଇଛି। ଟ୍ରମ୍ପ ଯେଉଁ ଆମେରିକାର ରାଷ୍ଟ୍ରପତି ଯେଉଁ ବୟାନ ଦେଇଛନ୍ତି ଓଡ଼ିଶାକୁ କେହି ଯାଆନ୍ତୁ ନାହିଁ, ସେଠି ଅସୁରକ୍ଷିତ ମହିଳା ଅଛନ୍ତି, ସେଥିପାଇଁ ଆମେ ନିନ୍ଦା କରୁଛୁ। ଓଡ଼ିଶାକୁ ଗୋଟେ ବର୍ଷ ହେଲା ଏ ବିଜେପି ସରକାର ତଳ ସ୍ତରକୁ ନେଇଯାଇଛି।
ଆଇନ ଶୃଙ୍ଖଳା ସୁଦୃଢ଼ କରିବାକୁ ଆପଣମାନଙ୍କର ଦାବି ରହୁଛି?
ନିହାତି ଆମର ଦାବି ରହିବ।
ଆମେ ଦେଖୁଥିଲୁ ବର୍ତ୍ତମାନ, ଆପଣ ଦେଖନ୍ତୁ ଏଠି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆସିଛନ୍ତି। ଆମେ ପଚାରିବା, ବର୍ତ୍ତମାନ ଆଇନ ଶୃଙ୍ଖଳା କଥା କୁହାଯାଉଛି, ଆପଣମାନେ ଆଜି ଏକାଠି ହେଇଛନ୍ତି, କ'ଣ ରହିଛି ଦାବି ଆଜି ମୁଖ୍ୟତଃ?
ଦେଖନ୍ତୁ, ଯେଉଁଭଳି ଭାବରେ ଅସମ୍ଭବ ପ୍ରକାର ରେପ୍, ଗଣ ଦୁଷ୍କର୍ମ ବଢି ଚାଲିଛି, ଓଡ଼ିଶାରେ ଦିନକୁ 15 ଜଣ ହଉଛନ୍ତି। ଆଜ୍ଞା, ସରକାରଙ୍କୁ ପ୍ରଶ୍ନ କଲେ ସରକାର କହୁଛନ୍ତି ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯାଇପାରିବେନି, ଭାଇ ଭଉଣୀ ବୁଲିବାକୁ ଯାଇପାରିବେନି। ସେଇ ଗଣ ଦୁଷ୍କର୍ମ ଯେଉଁଭଳି ଭାବରେ ବଢି ଚାଲିଛି, ବିଶେଷ କରି କଲେଜ ପଢୁଆ ଛାତ୍ରୀ ଏବଂ ସ୍କୁଲ ପଢୁଆ ଝିଅମାନଙ୍କ ପାଇଁ, ତ ତାଙ୍କ ପାଇଁ ଆମେ ଆଜି ଏଇ ଷ୍ଟ୍ରାଇକ୍ କରୁଛୁ। ଏ ରାଲି କରି ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯଦି ସରକାର ଉତ୍ସବରୁ ବାହାରିକି ମହିଳାଙ୍କ ସୁରକ୍ଷା କଥା ଚିନ୍ତା ନ କରିବେ, ପୋଲିସ ଟ୍ରାଫିକରେ ସରକାରଙ୍କୁ ପ୍ରୋଟେକ୍ସନ ଦେବାରୁ ବାହାରିକି ମହିଳାଙ୍କୁ ପ୍ରୋଟେକ୍ସନ ଯଦି ନ ଦିଆଯିବ, ଏ ଲଢ଼େଇ ଆଗକୁ ଜାରି ରହିବ।
ଓକେ, ଲଢ଼େଇ ଆଗକୁ ଜାରି ରହିବ। ଆମେ ମଧ୍ୟ ପଚାରିବା, ଆପଣମାନେ ଏକାଠି ଆଜି ଯୋଉ ବିଜୁ ଛାତ୍ର ଜନତା ଦଳ ତ ଡାକରା ଦେଇଛି, କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି।
ଦେଖନ୍ତୁ, ଏଠି କେବଳ ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ ମ୍ୟାଡ଼ାମ, ସମଗ୍ର ଓଡ଼ିଶାରେ ଆଜି ପିକେଟିଂ ହେଉଛି। ସମଗ୍ର ଓଡ଼ିଶାରେ ଆଜି ଛାତ୍ର ସମାଜ ଆଗକୁ ଆସିଛନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଢଙ୍ଗରେ ପ୍ରତିଦିନ ଖବରକାଗଜର ଶିରମଣ୍ଡନ କରୁଛି ଯେ ଗଣଦୁଷ୍କର୍ମ, ଦୁଷ୍କର୍ମ ଗୋଟେ ରୀତିନୀତିର କଥା ହେଇଯାଇଛି, କିନ୍ତୁ ମୋହନ ମାଝୀ ସରକାର ଏପର୍ଯ୍ୟନ୍ତ ନୀରବତାରେ ଅଛନ୍ତି। ଏମାନେ କହୁଛନ୍ତି କିଛି ହୋଇନାହିଁ, କିନ୍ତୁ ତାଙ୍କର ସର୍ବୋଚ୍ଚ ନେତାଙ୍କର ମିତ୍ର ଟ୍ରମ୍ପ ସରକାର କହିଦେଲେ ଯେ ଓଡ଼ିଶାକୁ ଆପଣ ଯାଆନ୍ତୁ ନାହିଁ, ଓଡ଼ିଶାରେ ଦୁଷ୍କର୍ମ ବଢିଛି। ଇଏ ଅତ୍ୟନ୍ତ ଲଜ୍ଜାଜନକ କଥା ନୁହେଁ କି?
ବିଲକୁଲ ରଶ୍ମିତା, ଇଏ ପ୍ରତିବାଦର ସ୍ୱର ବିଜୁ ଛାତ୍ର ଜନତା ଦଳ ତରଫରୁ କରାଯାଉଛି ଏବଂ ଯାହା ସେମାନେ କହୁଛନ୍ତି କି ଯେଉଁଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଛି ତାକୁ ନେଇକରି ତୁରନ୍ତ କିଛି ପଦକ୍ଷେପ ବା ଠୋସ୍ ପଦକ୍ଷେପ କିଛି ନିଆଯାଉ ବୋଲି ସେମାନେ ତାଙ୍କର ଦାବି ରଖୁଛନ୍ତି।
କେତେ ଦିନ, କେତେ ଦିନ, ଏକ ବର୍ଷ ପରିଗଲା।
ରଶ୍ମିତା ଦାସ ଅଧିକ ସୂଚନା ଖବର ଉପରେ ଦେଉଥିଲେ।